ବଡ଼ଚଣା ବିଜେପି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବର୍ଷ ଅବସରରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ମଣ୍ଡଳ, ଛତିଆ ମଣ୍ଡଳ ଏବଂ ମହାବିନାୟକ ମଣ୍ଡଳ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ସମସ୍ତ ରକ୍ତଦାନ ଶିବିରରେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବଡ଼ଚଣା ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ, ଛତିଆ ମଣ୍ଡଳ ସଭାପତି ବିଶ୍ୱଜିତ ସାମଲ, ମହାବିନାୟକ ମଣ୍ଡଳ ସଭାପତି ମାନସ ରାଉତରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷା ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ ଓ ସମସ୍ତ ଜୋନ୍ର ବହୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ସମସ୍ତ ରକ୍ତଦାନ ଶିବିରରେ ପ୍ରଧାନମନ୍ତ୍ରୀ 75ତମ ଜନ୍ମ ଦିବସ ଉପଲକ୍ଷେ 75 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିଲେ।
ଆଜି ଆକ୍ଚୁଆଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମବାର୍ଷିକୀ, 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆମର ସେବା ପକ୍ଷର ପ୍ରଥମ ସୋପାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଦ୍ୱିତୀୟ ସୋପାନରେ ଆମେ ଆଜି ରକ୍ତଦାନ ଶିବିର, ପରେ ଆମର ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ରହିଛି। ସଫେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହିଛି ମଧ୍ୟ। ଆଜି ଏହି ରକ୍ତଦାନ ଶିବିର ବରୁଣେଶ୍ୱର କଲ୍ୟାଣ ମଣ୍ଡପ ବଡ଼ଚଣାଠାରେ ଅନୁଷ୍ଠିତ ହୋଇଛି। ଏଠାରେ ଆମେ ମୋଦିଜୀଙ୍କର 75ତମ ଜନ୍ମ ବାର୍ଷିକ ଅବସରରେ ଆମେ 75 ଗୋଟି ରକ୍ତ ସଂଗ୍ରହ କରିବୁ ବୋଲି ଆମେ ନିଷ୍ପତ୍ତି କରିଛୁ ଏବଂ ଆମ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ନାଗରିକ ଏଠାରେ ଉପସ୍ଥିତ ହୋଇକରି ଏହି ଆୟୋଜନର ବହୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ଉପସ୍ଥିତ ରହିକରି ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଏହି କାର୍ଯ୍ୟକ୍ରମକୁ ବହୁ ଉତ୍ସାହିତ କରି ଏବେ ନିଜେ ଲୋକଙ୍କ ପାଖରେ ରହି ସେ ତାଙ୍କର ଲୋକଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଯୋଗ ମଧ୍ୟ ଦେଇଛନ୍ତି।
ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆମ ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ଚାଲିଛି। ଇଏ ସବୁଠାରୁ ବଡ଼ ପର୍ବ ଆମ ପାଇଁ। ଏ 15 ଦିନ ଯାକ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ, ମୁଁ ତ କହିବି ଆମ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ବଡ଼ ପର୍ବ। ଆମେ ତାକୁ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ହେଉ, ଗୋଟେ ରକ୍ତଦାନ ଶିବିର ହେଉ, ଗୋଟେ ସ୍ୱାସ୍ଥ୍ୟ ଶିବିର ହେଉ, ଗୋଟେ ଜିଏସଟି ସଂସ୍କାର ଉପରେ ପ୍ରେସ୍ କନଫରେନ୍ସ ହେଉ ବା ସଚେତନତା ଶିବିର ହେଉ, ଏଭଳି ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ହାତକୁ ନେଇଛୁ। ଏବଂ ସେହି ପ୍ରକ୍ରିୟାରେ ଆଜି ମୋଦିଜୀଙ୍କର ଯେଉଁ ଜନ୍ମଦିନ 17ରୁ ଶାସ୍ତ୍ରୀଜୀ ଆଉ ଗାନ୍ଧିଜୀଙ୍କ ଜୟନ୍ତୀ 2 ତାରିଖ ପର୍ଯ୍ୟନ୍ତ 15 ଦିନ ଯାକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ ମୋଦିଙ୍କ ଜନ୍ମଦିନ 75 ବର୍ଷରେ 75 ୟୁନିଟ୍ ଲେଖା ସବୁ ଜୋନ୍ରୁ ଆମର ରକ୍ତଦାନ ଦେବା ଆରମ୍ଭ ହୋଇଛି। ଏବଂ ଇଏ ସାଙ୍କେତିକ ଭାବରେ ଆମେ ଆମ ସର୍ବୋଚ୍ଚ ନେତାଙ୍କୁ ତାଙ୍କ ଜନ୍ମଦିନରେ ରକ୍ତଦାନ ଦେଇକରି ଏ ରକ୍ତ ଗରିବ ଗୁରୁବା ଲୋକଙ୍କ ପାଖରେ ବା ଆବଶ୍ୟକ ଅନୁଭବ କରୁଥିବା ରୋଗୀଙ୍କ ପାଖରେ କାମରେ ଆସିବ। ଏବଂ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଖାଲି ନୁହେଁ, ଇଏ ଯେଉଁ ଉଦ୍ଦେଶ୍ୟ ନେଇକି ଦଳ ସାମାଜିକ କାର୍ଯ୍ୟକ୍ରମକୁ ଆରମ୍ଭ କରି, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେବା କରିବା ପର୍ଯ୍ୟନ୍ତ ଆମ ଦଳ କରେ, ତାର ସମ୍ପୂର୍ଣ୍ଣ ନମୁନା ହେଉଛି ଆମ କାର୍ଯ୍ୟକର୍ତ୍ତାଙ୍କର ଇଏ ସେବା ପକ୍ଷରେ ରକ୍ତଦାନ ଶିବିର।
ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଯୋଗ ଦେଲେ, ଏ ଶିବିର ସମ୍ପର୍କରେ ଆପଣଙ୍କ ରକ୍ତଦାନ ଶିବିର କ'ଣ କହିବେ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଅବସରରେ ସେବା ପକ୍ଷ ପାଳନ କରାଯାଉଛି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ସେହି ଅବସରରେ ଆଜିର ତାରିଖରେ ସାରା ଭାରତବର୍ଷରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ତଦନୁସାରେ ଆଜି ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ବଡ଼ଚଣା ମଣ୍ଡଳର ଆଜି ଏହି ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମାନ୍ୟବର ବିଧାୟକ ଉପସ୍ଥିତ ମଧ୍ୟ ଅଛନ୍ତି। ଆଜି 75 ୟୁନିଟ୍ର ରକ୍ତ ଆଜି ଚାରିଟା ଜୋନ୍ରେ ହେଉଛି। ପ୍ରତ୍ୟେକ ଜୋନ୍ରେ ଯେହେତୁ ମୋଦିଙ୍କର ଜନ୍ମ 75ତମ ଜନ୍ମଦିବସ ପାଳନ ହେଉଛି, ସେଇ ଆଧାରରେ ଆମେ ସମସ୍ତେ ପ୍ରତ୍ୟେକ କେନ୍ଦ୍ରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରିବାର କାର୍ଯ୍ୟକ୍ରମ କରାଯାଉଛି।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।